କରିଥାନ୍ତୁ। ବୋଲ ଅନୁସାରେ ଏକ ହରି ଦିଅ। ଏଇ ସମାନ ସମ ସମାନ କାର୍ଯ୍ୟ ରାଧା ଶୀଘ୍ର ପଳେଇ ଆସିବେ।
କୃଷ୍ଣାୟ ଗୋବିନ୍ଦାୟ ଗୋପୀବଲ୍ଲଭାୟ ନମଃ। କୃଷ୍ଣାୟ ଗୋବିନ୍ଦାୟ ଗୋପୀବଲ୍ଲଭାୟ ନମଃ। କୃଷ୍ଣାୟ ଗୋବିନ୍ଦାୟ ଗୋପୀବଲ୍ଲଭାୟ। କୃଷ୍ଣ ଶ୍ରୀ ମଧୁସୂଦନ କବିତା ବନିତା ବିନା ଆଶାରେ ନ ବର୍ଜିତା। ମାଙ୍କୁ ଡାକିଲେ ଆଜି ବାପାଙ୍କୁ ପାଇବା, ବାପାଙ୍କୁ ଡାକିଲେ ମାଙ୍କୁ ପାଇବା। କୋଉ ଭଳି ଡାକିବା ଜାଣିଛ? କହିଲା କମଳ ଲୋଚନୀ।
ମା ରାଧା।
ଆଜ୍ଞା।
ମାଙ୍କୁ ସେବିଲେ ବାପାଙ୍କୁ ପାଇ, ବାପାଙ୍କୁ ତ ନିଶ୍ଚିତ ପାଇଛନ୍ତି ଆପଣମାନେ, ପାଇବା।
ଆଜ୍ଞା।
ସିଧା ଦଧିନଉତିକୁ ଧରି ଘାଟକୁ ପଳେଇବା।
ଆଗ ସଖୀ ବଉଳେ।
ହଁ ଲୋ ବଉଳ।
ହଁ ଲୋ ବଉଳ। ହଁ, ଏଥର ମଥୁରା ହାଟକୁ ଯିବା।
ହଁ ଗୋ ବଉଳେ।
ଆଲୋ ଲଳିତା, ମଥୁରା ଯିବା। ଆଲୋ ବିଶାଖା, ମଥୁରା ଯିବା। ଏ ବଉଳେ, ଶୀଘ୍ର ଶୀଘ୍ର ଚାଲ, ଶାଶୁ ନଣନ୍ଦିଆ ଘର ଡେରି ଡେରି ହେଲେ ଗାଳି ଗଞ୍ଜନା କେତେ କଣ ଶୁଣିବା।
ଚାଲ ଗୋ ଭଉଣୀ।
ଆଲୋ ଲଳିତା, ମଥୁରା ଯିବା। ଆଲୋ ବିଶାଖା, ମଥୁରା ଯିବା। ଆଲୋ ଲଳିତା, ମଥୁରା ଯିବା। ଆଲୋ ବିଶାଖା, ମଥୁରା ଯିବା।
ତୁମେ ଆସ। ଆଉ ଅଣ୍ଟା ଭଙ୍ଗା ଚାଲି କରି ଗେଲେ ଗେଲେ ଗୋପ ନାରୀ। ଆସ ତୁମେ ଆସ।
ଏ ସଜନୀ।
ବୋଲୋ। ଆଫ୍ରିକା ଜାଗା ମାଖି କରି।
କେତେ ସାପ ଦେଖିଲୁ?
କଡ଼ କଡ଼ ପାଠ କରିଦେବିଲୋ।
ଏ ଦେଖିଲେ ଯମୁନା ପାଖରେ।
ଆଉ ବଢ଼ି ଦେଖିଲା ପାଉଲେ ଲୋ।
ମାନଙ୍କୁ ଧରିକି କୁଆଡେ ଯାଉଛ?
ମଥୁରା ହାଟକୁ।
ମଥୁରା ହାଟକୁ କଣ କରିବା ପାଇଁ ଯାଉଛ?
ଦଧି ବିକିବା ପାଇଁ।
ବିକ୍ରି କରିବା ପାଇଁ, ବେପାର କରିବା ପାଇଁ ତମେ ଯାଉଛ?
ହଁ।
ଆଜ୍ଞା।
ତମେ ପରା ସତ୍ୟ ସନାତନୀ, ସତ୍ୟ ସନାତନୀ ଆହ୍ଲାଦିନୀ ରାଧା ଜଗତର ମା।
ଆଜ୍ଞା।
ତମେ ମା ହେଇ ଦହି ବେପାର କରୁଛ, ତମକୁ ଟିକେ ଲାଜ ଲାଗୁନି?
କଣ କରିବି ଆଜ୍ଞା, ମୋର ବୃତ୍ତି।
କୁଳ ବେଉସା।
ଇଏ ମୋର ବେଉସା, ମୋର ଇଏ ବୃତ୍ତି।
ତମର ଏ ବୃତ୍ତି, ଏ ତୁମର ବେଉସା।
ହଁ।
ତମଠୁ ଆମେ ଜନ୍ମ ହେଇଛୁ, ଦେଖିଲ କେତେ ପୁଅ ଝିଅ ଗ୍ରାଜୁଏସନ କମ୍ପ୍ଲିଟ କଲୁ, ସରକାର ଆମକୁ ଚାକିରି ଦଉନାହାନ୍ତି।
ଆଜ୍ଞା।
ସବୁ ବେକାର ହେଇକି ବସିଛୁ। ତମେ ଯେମିତି ଦହି ବେପାର କରିକି ଆତ୍ମଶାନ୍ତି ପାଉଛ, ଆମକୁ ସେମିତି ଗୋଟେ ବେପାର ଶିଖେଇ ଦଉନ, ଆମେ ବେପାର କରିକି ଆତ୍ମଶାନ୍ତି ପାଇବୁ।
ଆପଣମାନେ ଯେତେ ବସିଛନ୍ତି, ସମସ୍ତେ ପାନ ବେପାର କରନ୍ତୁ।
ହଁ, ପାନ ବେପାର କରିବୁ?
ହଁ ଆଜ୍ଞା।
ହଁ, ଯେତେବେଳେ ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡେ ନାହିଁ ଟାଣେ ପଇସା।
ଆଜ୍ଞା ଆଜ୍ଞା।
ଭଲ ପଇସା ଯଦି ମିଳିବ ପାନ ବେପାରରେ, ଆମେ କରିବୁ। ତାହେଲେ କେମିତି କରିବୁ କହିଦିଅ।
ଆଗ ସହି।
ବୋଲ।
ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ପୁଣି ଚା ଦୋକାନ କରି ପାନ ବିକି ସେ ଆଜି ପ୍ରଧାନମନ୍ତ୍ରୀ ହେଇଛି।
ହଁ, ଆମେ ସେମିତି ପାନ ବେପାର କରିବା ଦୋକାନ ଆମେରିକାର ରାଷ୍ଟ୍ରପତି ହେଇଯିବୁ ଆଉ କଣ।
ହଁ। ବୋଲା ରାଷ୍ଟ୍ରପତି ତ ହେଇଛି ଦ୍ରୌପଦୀ ମୁର୍ମୁ, ଆଉ ହାଣ୍ଡିଆ ବିକି ବିକି ତମେ କଣ ହବ?
ହରି ନାମ।
ରାଧେ କୃଷ୍ଣ, ରାଧେ କୃଷ୍ଣ। ନାରାୟଣ ନାରାୟଣ, ବୁଝେଇ ଦେଇକି ଟାଣି।
ଏ ଅବୁଝା ମନ ଚାଖରେ ଥରେ ତୁ ଆଗୁ ଆଗୁ ହରି ନାମ
ଖିଲି।
ଆଜ୍ଞା।
ଯଦି ଆମେ ହରିନାମ ରୂପକ ଖିଲି ପାନ ବେପାର କରିବୁ, ଆମ ପାଖରେ ଗୁଆ ନାହିଁ, ଚୂନ ନାହିଁ, ମିଠା ନାହିଁ, ଖଇର ନାହିଁ, ଆମେ କୋଉଠୁ ପାଇବୁ ଯେ କରିବୁ?
ହଁ, ଆପଣମାନେ ସବୁ ମିଳିଯିବ।
ମିଳିଯିବ?
ସବୁ ମିଳିବ।
ଦିଅନ୍ତୁ।
ରାଧା ନାମ ସେ ପାନ ଚୂନ, କୃଷ୍ଣ ନାମ ଗୁଆ ସମାନ। ରାଧା ନାମ ସେ ପାନ ଚୂନ, କୃଷ୍ଣ ନାମ ଗୁଆ ସମାନ। ରାମ ଖଇରକୁ ତା ମଧ୍ୟରେ ସିଞ୍ଚି, ସୀତା ଲବଙ୍ଗକୁ ଦିଅ ଦହିକୁ, ହରି ନାମ ଖିଲି ପାନକୁ।
ତାହେଲେ ସବୁ ଆମେ ପାଇଲୁ ଯେ, ବିକା କିଣାରେ ଲାଭ ନହେଲେ ଆମେ କଣ ବେପାର କରିବୁ?
ଆଜ୍ଞା।
ଏଇ ଯୋଉ ହରିନାମ ରୂପକ ଖିଲି ପାନକୁ ଆମେ କେତେ ଟଙ୍କାରେ ବିକିଲେ ଆମର ଲାଭ ହବ ଯେ ଆମେ ବେପାର କରିବୁ?
ଆଜ୍ଞା, ବିନା ମୂଲ୍ୟରେ ହବ ନା।
ବିନା ମୂଲ୍ୟ?
ଆଜ୍ଞା।
ଲୋକମାନେ ବିନା ମୂଲ୍ୟରେ କିଣିବେ, ମୋର ଲାଭ ହବ କଣ?
ଆଜ୍ଞା, ହବ, ନିଶ୍ଚିନ୍ତ ହବ।
କଣ ହବ କୁହନ୍ତୁ?
ଖିଲି ପାନକୁ ଟଙ୍କାଟେ, ହରିନାମକୁ ଧକାଟେ।
ହରିନାମ ହେଇଛି ଆଜ୍ଞା। ତିନି ବିନା ମୂଲ୍ୟ ରେ ପାନ ଖାଇଲେ ଜାଣ ସେ ଗୁଣ। ଯୋଗୀ ମୁନି ଏହାକୁ ଦେଖାଇ, ଯୋଗୀ ମୁନି ଏହାକୁ ଦେଖାଇ, ଉଠାୟନ୍ତି ତାର ପିତୃକୁଳକୁ, ହରି ନାମ ଖିଲି ପାନକୁ।
ତାହେଲେ ମୁଁ ବିନା ମୂଲ୍ୟରେ ଦେବି, ଲୋକମାନେ ବିନା ମୂଲ୍ୟରେ କିଣିବେ।
ଆଜ୍ଞା।
ମା ରାଧା।
ଆଜ୍ଞା।
ମାଗଣା ଜିନିଷ ମୋଟେ ଭଲ ନୁହେଁ।
ଯଦି ଭଲ ଏ ଜିନିଷ ତାକୁ କିଏ ଖାଇକି ମୁକ୍ତି ପାଇଛି, ଯଦି ପ୍ରମାଣ ମତେ ଦେବେ, ତାହେଲେ ଲୋକମାନେ କିଣିକି।
ଆଜ୍ଞା, ସୁନ୍ଦର ପଦ ବଜାର ପୁଅ। ଧ୍ରୁବ ପ୍ରହ୍ଲାଦ ନାମ ଘୋଷି, ଚାରି ଯୁଗରେ ଛନ୍ତି ବସି। ଆମର ବିଭୀଷଣ ଲଭିଲେ ପରମ କାରଣ। ଥିଲା ଅଜାମିଳ ବିପ୍ର ଗୋ, ଥିଲା ଅଜାମିଳ ବିପ୍ର, ବିପ୍ର ନାମକୁ ଯେ ଧରିଲ ସେହି ଯେ ହୋଇଥିଲା ସେହି ପାରଗ, ତାର ପାପ ଯେ ପୁଣ୍ୟ ସବୁ ହୋଇଥିଲା ସବୁ ଚୂନ ଗୋ, ତାର ପାପ ଯେ
ଯଦି ହନୁମାନ, ବିଭୀଷଣ, ଅଜାମିଳ, ପ୍ରହ୍ଲାଦ ଏ ପାନକୁ ଖାଇ ମୁକ୍ତି ପାଇଛନ୍ତି, ପୁଣ୍ୟ ଅର୍ଜନ କରିଛନ୍ତି, ଲୋକମାନେ ନିଶ୍ଚିତ ମାଗଣାରେ ମା କିଣିବେ। ଏ ପାନ ଏପାର କାଲିଠୁ ମୁଁ କାନପୁରାରେ କରିବି। ମା ରାଧା, ମୋ କଥା ବୁଝିଦେଲ ତମେ? ନଦୀ କେମିତି ପାରି ହେବ? ସିଧା ସଖୀ ମାନେ ଗୋଟେ ପଦ ଡାକ। ଚା ପିଉଥିବ, ଫୁଙ୍କି ଫୁଙ୍କି ପରି ପାନ ଖାଉଥିବ କଲେ, ଯେତେ ସ୍ୱର ଯେତେ ଗୀତ ଗାଇଲେ ହେବ କଣ, ସବୁ
ସମ୍ବଲପୁରୀରେ ତଲେ।
ସମ୍ବଲପୁରୀ ପଦଟେ ହଉ। ମା ରାଧା, ତମେ ଡାକିଲେ ଯାଇକି ନାବିକ ଆସି, ନହେଲେ ଆସିବେନି। ତମେ ଡାକିବ ଯେ ରାତି ପାହିଲେ, ପ୍ରାୟତଃ ରାତି ପାହି ମାନେ ଫାଲ୍ଗୁନ ମାସ ପଶିବାକୁ ଗଲା ନା ନାଇଁ? ମାଘ ପୂର୍ଣ୍ଣିମା, ତାପରେ ଫାଲ୍ଗୁନ ପୂର୍ଣ୍ଣିମା ନା ନାଇଁ? ସେଇ ଫାଲ୍ଗୁନ ମାସରେ ଗୋଟେ ମହାପ୍ରଳୟ ହବ, ପ୍ରତ୍ୟେକ ଗାଁ ମାନଙ୍କରେ ଗୋଟେ ତାଣ୍ଡବ ହବ।
ଦୋଳ ଯାତ୍ରା।
ସେଇ ତାଣ୍ଡବର ଟିକେ ଆଜି ଟେଲରରେ ତମେ ଡାକିବ।
ଡାକୁଅଛୁ ଗୋପ ଗୋଇ ଗୋ ଧୀରେ ରଘୁବାଇ। ଅଦିନରେ ଅଟେ ବଢ଼ି।
କୋପେ ବର ନହେଲେ ତପେ ବର।
ଆଜ୍ଞା।
ତପ କଲ ଯେ ନାଭିକ ଆସିଲେନି।
ଆଜ୍ଞା।
ଟିକେ କୋପ କଲ ଲେଖି ନାଭିକ ପଳେଇ ଆସିବ।
ଡାକୁଛୁ ଗୋପ ଗୋଇ।
ମାରା ନାଇଁ, କୋପ କୋପ ତମେ କଲ, ତମେ ଖାଲି ଏକୁଟିଆ ଗାଇବ ଠିକା ନେଇଛ, ଆଉ ସେମାନେ କଣ ପଇସା ନେବେନି କି?
ଆସବ ନାଉରୀ ଡାକୁ ଗୋପନାରୀ ବାଢୁଛି ଯମୁନା ବାରି ଗୋ।
ମାରିଦେଲା ରେ।
ପାର କରିଦେଲେ ଏ ଯମୁନା ନଈ, ମଥୁରାକୁ ନେବୁ ଦହି ଗୋ।
ଆରେ ନାଉରୀ।
ନାବ ବାହିଆଣ ନାଉରୀ ଭାଇ, ଘାଟକୁ ଏଡ଼ାକୁ ଗୋପାଳ ଗୋଇ। ନାବ ବାହିଆଣ ନାଉରୀ ଭାଇ, ଘାଟକୁ ଏଡ଼ାକୁ ଗୋପାଳ ଗୋଇ। ନାବ ବାହିଆଣ ନାଉରୀ ଭାଇ, ଘାଟକୁ ଏଡ଼ାକୁ ଗୋପାଳ ଗୋଇ। ନାବ ବାହିଆଣ ଗୋପାଳ ଗୋଇ, ନାବ ବାହି।
ଧନ୍ୟବାଦ, ବିଶ୍ରାମ ନିଅ। ସଦାବେଳେ ମା ରାଧା ବେଶୀ ପରିଶ୍ରମ କରିବନି, ତାକୁ ଦବ।